ବବି ବାବୁଙ୍କର ଏମ୍ଏଲ୍ଏସିପ୍ ଯେଉଁ ପିରିୟଡ଼, ସତ କହିବାକୁ ଗଲେ ଏଇଟା ଯାଜପୁରର ଗୋଟେ ନବଜାଗରଣର ସମୟ। ବହୁ ବର୍ଷ ହେଲା ଯାଜପୁରରେ ଯେଉଁ ପ୍ରକାର ସ୍ୱପ୍ନ ଲୋକମାନେ ଥରେ ଭାବୁଥିଲେ, ଅତୀତରେ ରାଜଧାନୀ ଥିଲା କିନ୍ତୁ ଆଶାନୁରୂପକ ଡେଭଲପମେଣ୍ଟ ହେଇନି। ଲୋକଙ୍କର ଯେତିକି ସ୍ୱପ୍ନ ଥିଲା, ତାଠୁ ଅଧିକ ସ୍ୱପ୍ନ ବବି ବାବୁ ଦେଖିଛନ୍ତି ଏବଂ ସେଇ ଅନୁଯାୟୀ ସବୁ କ୍ଷେତ୍ରରେ ବର୍ତ୍ତମାନ ଆମର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। କାରଣ ଆମେ ଯଦି ଗୋଟେ ୱେଲଫେୟାର କଣ୍ଟ୍ରିର ବାବଦରେ ଚିନ୍ତା କରିବା, ଜନମଙ୍ଗଳ ରାଷ୍ଟ୍ର, ସେଥିର ଯେଉଁ ମୌଳିକ ଜିନିଷ ଆବଶ୍ୟକତା ରହିଛି, ଶିକ୍ଷା ରହିଛି, ସ୍ୱାସ୍ଥ୍ୟ ରହିଛି, ଗମନାଗମନ, ପାନୀୟ ଜଳ, ପରିମଳ ବ୍ୟବସ୍ଥା, ତା ସାଙ୍ଗରେ ଯାଜପୁର ଯେହେତୁ ଗୋଟେ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ସହର, ସେ ଦିଗରେ ବିକାଶ। ତ ଆମର ବିଧାୟକ ସବୁ ଆଡ଼କୁ ଦୃଷ୍ଟି ଦେଇ ବର୍ତ୍ତମାନ ଗମନାଗମନ, ଯିଏ 5 ବର୍ଷ ତଳେ ଯାଜପୁର ଆସିଥିଲେ, ବର୍ତ୍ତମାନ ଚିନ୍ତା କରିପାରୁନାହାନ୍ତି, କହୁଛନ୍ତି ଏଇଟା ଯାଜପୁର ସହରକୁ ଏତେ ବଡ଼ ରାସ୍ତା ହେଇଗଲା। ଶିକ୍ଷା କ୍ଷେତ୍ରରେ ଆମର ସବୁ ପ୍ରକାର ଶିକ୍ଷାନୁଷ୍ଠାନ, DAV school, central school, Venkateswara English medium school ଏବଂ ଅନ୍ୟାନ୍ୟ ସ୍କୁଲ ସବୁ ଖୋଲି ସାରିଛି। 5T ଅନ୍ତର୍ଭୁକ୍ତ ହୋଇକରି ରୂପାନ୍ତରୀକରଣ ହେଇଛି। ଆମର ବିରଜା ହାଇସ୍କୁଲ ବର୍ତ୍ତମାନ ଗୋଟେ ମଡ଼େଲ ହାଇସ୍କୁଲ, ଜିଲ୍ଲା school, government girls high school, ଏମିତି ବହୁତ ହାଇସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ଯାଜପୁରରେ ମେଡ଼ିକାଲ କଲେଜ ଏଇଟା ଗୋଟେ ସ୍ୱପ୍ନ ଥିଲା, ଯେଉଁଟା ଆଜି ସାକାର ହେବାକୁ ଯାଉଛି ଏବଂ ଯାହା ନିଷ୍ପତ୍ତି ହେଇଛି, 2024ରେ ମେଡ଼ିକାଲ କଲେଜ ଯେତେବେଳେ ଓପନ୍ ହେବ, ଏଇଟା ଖାଲି ଯାଜପୁର ନୁହଁ, କାରଣ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ପାଖ ଆମର ଯେଉଁ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର 15ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ତାଙ୍କର ଡେଲି ସଉଦାପତ୍ର ବି ଯାଜପୁରରେ କରନ୍ତି। ତାଙ୍କ ପିଲାମାନେ ଯାଜପୁରରେ ପାଠ ପଢ଼ନ୍ତି ନା, ସେମାନେ ଭଦ୍ରକ ଜିଲ୍ଲାର, କିନ୍ତୁ ବାସ୍ତବରେ ତାଙ୍କର ଚଳାଚଳ ସବୁ କାର୍ଯ୍ୟ ସବୁ ଯାଜପୁର ଜିଲ୍ଲାରେ ଚାଲେ। ତେଣୁ ଏଇ ଯେଉଁ ମେଡ଼ିକାଲ କଲେଜଟି ଏଠି ପ୍ରତିଷ୍ଠା ହେଇଛି, ଏଇଟା ଭଦ୍ରକ ଜିଲ୍ଲା ପାଖ କେନ୍ଦ୍ରାପଡ଼ା ଜିଲ୍ଲା, ଏ ବାଲେଶ୍ୱର, ଏ ପ୍ରକାର ଜିଲ୍ଲାର ଲୋକମାନଙ୍କୁ ବହୁତ ପ୍ରକାର ହେଲ୍ଥ ସହାୟକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ। ସତ କହିବାକୁ ଗଲେ ଆଜିକାଲି ଯେତେ ରୋଗ ହେଲାଣି, ଯେତେ ରୋଗୀ ହେଲେଣି, ସବୁ ପ୍ରକାର ସୁବିଧା ହଠାତ୍ ଯୋଗେଇ ନହେଲେ ବି ଆମ ବିଧାୟକର ରହିଛି ଚେଷ୍ଟା, ରହିଛି ପ୍ରଚେଷ୍ଟା ରହିଛି କେମିତି ଯାଜପୁରକୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇହେବ। ପରିମଳ ବ୍ୟବସ୍ଥାର ବି ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗର୍ବ ଆମେ କରୁଥିଲୁ ଯାଜପୁରର ଡେଭଲପମେଣ୍ଟ ହେଇନାହିଁ, କିନ୍ତୁ ଆମର ଐତିହ୍ୟ ଅଛି, ସଂସ୍କୃତି ଅଛି। ଏକଦା ଏଟା ଓଡ଼ିଶାର ଭୌମକର ଶାସନ ସମୟରେ ଓଡ଼ିଶାର ରାଜଧାନୀ ଥିଲା ଏବଂ ତା'ର ଐତିହ୍ୟ ସଂସ୍କୃତିକି ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ଏଠି ବର୍ତ୍ତମାନ 120 ଫୁଟ ଉଚ୍ଚତାର ଶିବଲିଙ୍ଗ ପ୍ରତିଷ୍ଠା ହେଉଛି, ସେଠି ମ୍ୟୁଜିୟମ୍ ପ୍ରତିଷ୍ଠା ହେଉଛି। ବିରଜା କ୍ଷେତ୍ର ଯେଉଁଟାକି ଆମର ପ୍ରସିଦ୍ଧ ଭାରତବର୍ଷର ଏକ ଶକ୍ତିପୀଠ, ଆମର ସିଏ ହେଲେ ପ୍ରିଜାଇଡ଼ିଂ ଡିଇଟି, ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଡେଭଲପମେଣ୍ଟ କାମ ଆଜି ଯେମିତି ପୁରୀରେ ଜଗନ୍ନାଥ ମନ୍ଦିରରେ ସବୁଆଡ଼େ ଡେଭଲପମେଣ୍ଟ ଚାଲିଛି, ଯାଜପୁରରେ ବି ସେ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ତେଣୁ ଐତିହ୍ୟ, ସଂସ୍କୃତି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ସବୁ କ୍ଷେତ୍ରରେ ବର୍ତ୍ତମାନ ଯାଜପୁର ଡେଭଲପମେଣ୍ଟରେ ପହଞ୍ଚିଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ 5T ସଚିବ କାଲି ଆସିଥିଲେ, ସେ ବାବଦରେ କହିବି। ମୁଁ ଡକ୍ଟର ବଟକୃଷ୍ଣ ମହାପାତ୍ର, ଏବେ ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୁଁ ରିଟାୟାର୍ଡ଼ କରିଛି। ସତ ଯଦି କହିବି, ଅନେକ ସମୟରେ ଆପଣ ଭାବିବେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ 36 ବର୍ଷ ଚାକିରି କଲା ପରେ ମୁଁ ଅନୁଭବ କରିଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜକୁ ଛାଡ଼ିଦେଲେ ଯେତେ ଏଡ଼େଡ଼ କଲେଜ ଥାଏ, ତାକୁ ସରକାର ତା'ର ଯେଉଁ ଆଙ୍ଗିକ ବିକାଶ, ଘରଦ୍ୱାର କରିବାକୁ କିଛି ପଇସା ଦିଏ ନାହିଁ। ଆମର ବି ବହୁତ ଦିନର ସ୍ୱପ୍ନ ଥିଲା ଯେ ସ୍କୁଲ ରୂପାନ୍ତରୀକରଣ ହେଉଛି, ମହାବିଦ୍ୟାଳୟ ଗୁଡ଼ାକ କ'ଣ ଭୁଲ କରିଛନ୍ତି? ସେଗୁଡ଼ା କାହିଁ ରୂପାନ୍ତରୀକରଣରେ ସାମିଲ କଲେ ଘରଦ୍ୱାର କିଛି ହେଇପାରନ୍ତା, କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ହେଇପାରନ୍ତା, ଇ ଲାଇବ୍ରେରୀ ହେଇପାରନ୍ତା, ଭଲ ଶୌଚାଳୟ ହେଇପାରନ୍ତା, ସ୍ମାର୍ଟ କ୍ଲାସ୍ର ସୁବିଧା ହୁଅନ୍ତା। କିନ୍ତୁ ଇଏ ହେଉନଥିଲା। କିନ୍ତୁ ଯାହା ହଉ, କାଲି ଯେଉଁ ମିଟିଂ ହେଲା, ସେଥିରେ ପ୍ରାୟ 15-20 ହଜାରରୁ ଉର୍ଦ୍ଧ୍ୱ କଲେଜ ପିଲା ଏଠି ଉପସ୍ଥିତ ଥିଲେ। କିନ୍ତୁ ସେ ଉପସ୍ଥିତ ରହିବା, ତାଙ୍କ ଶ୍ରମ ସ୍ୱୀକାର ଯେଉଁ କରିକିରି ଆସିଲେ, ସେଇଟା ସାର୍ଥକ ହେଲା ଭଳି ଏଇଥିପାଇଁ ଲାଗିଲା, କାରଣ କାଲି କିଛି ସବୁ କଲେଜକୁ କିଛି କିଛି ଅର୍ଥ ଦିଆଯାଇଛି ଏବଂ 5T ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟା ନିଶ୍ଚିନ୍ତ ଗୋଟେ ସୁଖର କଥା। ଯଦି ଠିକ୍ ଭାବରେ ସେ ଯେଉଁ ଅର୍ଥ ରାଶିକୁ ଉପଯୋଗ କରାଯାଏ, ନିଶ୍ଚିନ୍ତ ଭାବରେ ସବୁ ମହାବିଦ୍ୟାଳୟ ଯୁକ୍ତ 2 ସ୍ତରର, ଯୁକ୍ତ 3 ସ୍ତରର ସବୁ ମହାବିଦ୍ୟାଳୟର ଏତେ ସୁନ୍ଦର ଆଙ୍ଗିକ ବିକାଶ ହେବ ଏବଂ ପିଲାମାନେ ଅନୁଭବ କରିବେ, ଆମେ ଯେଉଁ କଲେଜରେ ପଢ଼ୁଛୁ ସେଠି ଖାଲି ଶିକ୍ଷକ ପଢ଼ଉନାହାନ୍ତି, ସେଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଆମେ ବି ଏହି ପ୍ରକାର ସହଯୋଗ ଆଗାମୀ ଦିନରେ ଆଶା କରୁଛୁ। ତେଣୁ ମୁଁ ଭାବୁଛି ସ୍କୁଲ କଲେଜ ଗୁଡ଼ାକୁ ଯେଉଁ 5T ଅନ୍ତର୍ଭୁକ୍ତ କରାଗଲା, ସେଇଟା ଗୋଟେ ଉନ୍ନତ ପଦକ୍ଷେପ। ଏକ୍ଜିକ୍ୟୁସନରେ କେଉଁଠି ଭୁଲ ରହିପାରେ, କାରଣ ସେଥିପାଇଁ ମୁଁ କାହାକୁ ଦୋଷ ଦେବି ସେଇଟା ଆପଣମାନେ ସମସ୍ତେ ଜାଣନ୍ତି କେଉଁ ଜାଗାରେ ଭୁଲ ହେଉଛି। କିନ୍ତୁ ଯେଉଁ ପଲିସି, ଯେଉଁ ଚିନ୍ତାଧାରା, ତାହା ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାରା ରାଜ୍ୟରେ ଆମେ ବର୍ତ୍ତମାନ ଏକଥା କହିପାରିବା କି ଯେ ଯାଜପୁର ଗୋଟେ ବିକାଶକୁ ନେଇକି ଗୋଟେ ରୋଲ୍ ମଡ଼େଲ, କାହିଁକିନା ବବିବାବୁ ତାଙ୍କର ବିଧାୟକ ସମୟ ଯେତିକି କାମ କରିଛନ୍ତି, ଯେତିକି ଅନୁଦାନ ଆଣିଛନ୍ତି, ସମ୍ଭବତଃ ଆଉ କେଉଁ ନିର୍ବାଚନ ମଣ୍ଡଳୀ ଦେଖାଉନି। ଇଏ ଗୋଟେ ରୋଲ୍ ମଡ଼େଲ କି ସାରା ରାଜ୍ୟ ପାଇଁ?
ଶୁଣନ୍ତୁ ଯେ ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି, ବବି ବାବୁଙ୍କୁ ଯେ ସମସ୍ତେ ସବୁ ଭଲ ପାଉଛନ୍ତି ଏକଥା ନୁହଁ, କିନ୍ତୁ ସମସ୍ତଙ୍କ ପାଟିରେ ଗୋଟିଏ କଥା ଯେ ଯାଜପୁରର ବିକାଶର ଅନ୍ୟ ନାଁ ହେଉଛି ପ୍ରଣବ_ପ୍ରକାଶ_ଦାସ ବବି ବାବୁ। ଯଦି ବିକାଶ କଥା ଉଠୁଛି, ତାହେଲେ ବବି ବାବୁଙ୍କ ନାଁ ଉଠୁଛି। ଏବଂ ଖାଲି ବିକାଶଟା ଲୋକ ସମର୍ଥନ ବା ବବି ବାବୁଙ୍କ ଚେଷ୍ଟାରେ ହୁଏନି। ସେଥିପାଇଁ ଯେଉଁ ଫାରସାଇଟେଡ଼ନେସ୍ ଦରକାର, ଦୂରଦୃଷ୍ଟି ଦରକାର, ମୁଁ କ'ଣ କରିବି। ଆଜି ଯେଉଁ ଜାଗା ସବୁ ବାହାରୁଛି, ଗୋଟେ ସମୟରେ କୁହାହେଉଥିଲା ଯାଜପୁର ସହରରେ ଜାଗା ନାହିଁ, ସିଏ ସେଠି ଶହ ଶହ ଏକର ଜମି ବାହାର କରିପାରୁଛନ୍ତି, ଯେଉଁଟା ବିଭିନ୍ନ ପ୍ରକାର ଅନୁଷ୍ଠାନ କାମରେ ଲାଗୁଛି। ସେ କେମିତି ବାହାରୁଛି? ତାଙ୍କର ସେ ପ୍ରକାର ଦୂରଦୃଷ୍ଟି ଅଛି। ତେଣୁ ଫାରସାଇଟେଡ଼ ଭିଜନ୍ ଯେଉଁଟା ବିଜୁବାବୁଙ୍କ ପାଖରେ ଥିଲା, ତାଙ୍କର ପିତା ଅଶୋକ ଦାସଙ୍କ ପାଖରେ ଥିଲା, ଆମେ ଅନୁଭବ କରୁଛୁ ସେଇଟା ବର୍ତ୍ତମାନ ବବିବାବୁଙ୍କ ପାଖରେ ଅଛି। ଆମେ ଆଜି ଯାହା ସ୍ୱପ୍ନ ଦେଖୁଛୁ, ସେ 20 ବର୍ଷ ଆଗକୁ ସ୍ୱପ୍ନ ଦେଖୁଛନ୍ତି, ଯେଉଁଟା ପାଇଁ ଯାଜପୁର ଆଜି ଏତେ ବିକାଶ ହେଇଛି ଏବଂ ସାରା ଓଡ଼ିଶା ପାଇଁ ଗୋଟେ ରୋଲ୍ ମଡ଼େଲ୍ ସାଜିଛି। କେଉଁଠୁ ପଇସା ଆସିବ, ଲୋକ କେମିତି ତାକୁ ଗ୍ରହଣ କରିବେ, ଲୋକମାନଙ୍କୁ ସାଙ୍ଗରେ ନେଇକରି କାମ କରିବା, ଏଇଟା ସବୁବେଳେ ସହଜ ହୁଏନି। କାରଣ ଆମେ ଏଠି ଅନୁଭବ କରୁଛୁ ବବିବାବୁଙ୍କର ଯେଉଁ ବିରୋଧୀ ଦଳ ଲୋକ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି ବିରୋଧ କରିବା ପାଇଁ, କିନ୍ତୁ ବାସ୍ତବରେ ତାଙ୍କର ବି ମନ ଭିତରେ ବହୁତ ଲୋକଙ୍କର, ତାଙ୍କୁ ଯଦି ବ୍ୟକ୍ତିଗତ ଭାବରେ ପ୍ରଶ୍ନ ପଚରାଯାଏ, ସମସ୍ତେ କହୁଛନ୍ତି ନାଇଁ, ଯାଜପୁର ବାସ୍ତବ ବିକାଶ ହେଉଛି, ଯାଜପୁର ଆଜି ସମଗ୍ର ଓଡ଼ିଶା ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେଇପାରିଛି ବିକାଶ କ୍ଷେତ୍ରରେ। ସେଇ କଥା ନାହିଁ, ଗୋଟେ ସଂଗଠନର ଦାୟିତ୍ୱ ନେବା ଏବଂ ସାରା ଓଡ଼ିଶା ବୁଲିବା, ସେଇଟା ଗୋଟେ ଛୋଟିଆ କଥା ନୁହଁ। ସେଥିପାଇଁ ପ୍ରଥମ କଥା, you have to make some sacrifice. ମୁଁ ପରିବାରକୁ ସାକ୍ରିଫାଇସ୍ କରିବି। ସତ କହିବାକୁ ଗଲେ ବବିବାବୁଙ୍କର ପରିବାର ହିଁ ନାହିଁ। ବର୍ତ୍ତମାନ ସେ ଭାବୁଛନ୍ତି ଯେଉଁ ଡାକରା ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ମୋର ପରିବାର, ବବିବାବୁ ସେ ଚିନ୍ତାଧାରା ନେଇକରି ଆଜି ସମଗ୍ର ଓଡ଼ିଶା ବୁଲୁଛନ୍ତି, ବିଭିନ୍ନ ଜାଗାର ବିଭିନ୍ନ ପ୍ରକାର ସମସ୍ୟା ବାବଦରେ ଆଲୋଚନା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ସେଇ କଥାକୁ ଆଣିକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଯିଏ ଏତେ ବଡ଼ ଗୋଟେ ରାଜ୍ୟର ସଂଗଠନ ଦାୟିତ୍ୱ ନେବ, ସେଇଭଳି ତା ଭିତରେ କମିଟମେଣ୍ଟ ଦରକାର, ନିଷ୍ଠା ଦରକାର, ସାକ୍ରିଫାଇସ୍ ଦରକାର। ଅଶୋକ ଦାସଙ୍କ ପାଖରେ ସେଇ ପ୍ରକାର ନିଷ୍ଠା ଥିଲା ବୋଲି ବିଜୁବାବୁଙ୍କର ଭରସାର ପାତ୍ର ହେଇଥିଲେ। ଆଜି ନବୀନ ବାବୁ ଅନୁଭବ କରୁଛନ୍ତି, ଇଏ ୟଙ୍ଗ ପିଲା ହେଲେ ବି ଆ ଭିତରେ ସଂଗଠନ କରିବାର ଏବଂ ଅସୁବିଧା ସମୟରେ, ସଙ୍କଟ ସମୟରେ ୟାକୁ ଯଦି ଆମେ କ୍ରାଇସିସ୍ରେ ୟୁଜ୍ କରନ୍ତି, ସେ କ୍ରାଇସିସ୍କୁ ଟାଳି ପାରିବାର ଶକ୍ତି ଏ ଯୁବକ ଭିତରେ ଅଛି। ବୋଧହୁଏ ସେ ଭାବନା ନେଇକରି ସେ ପ୍ରକାର ଦାୟିତ୍ୱ ଦେଇଛନ୍ତି। କାରଣ ତାଙ୍କ ଭିତରେ ଗୋଟେ ସମୟରେ ସେ ମନ୍ତ୍ରୀ ହେଇଥିଲେ, ନିଜେ ମନ୍ତ୍ରୀ ପଦ ତ୍ୟାଗ କରିଥିଲେ। ବର୍ତ୍ତମାନ ସେ ମନ୍ତ୍ରୀ ପଦରେ ନାହାନ୍ତି ଏବଂ ମନ୍ତ୍ରୀ ପଦ ପାଇବା ପାଇଁ ବି ତାଙ୍କ ଭିତରେ ଆମେ ଲାଳସା, ଅନେକ ସମୟରେ ଯାଜପୁର ଲୋକ ଭାରି ଅଭିମାନ କରିକି ତାଙ୍କୁ ବି କହନ୍ତି, ବବି ବାବୁ ତୁମେ ମନ୍ତ୍ରୀ ହେଉନ। ବୟସ୍କ ଲୋକମାନେ କହନ୍ତି, ବବି ତୁ ମନ୍ତ୍ରୀ ହେଉନୁ। ସେ କହେ, ସାର୍, ଦାଦା, କକା, ଯାହାକୁ ଯାହା ଡାକନ୍ତି, ଯେ ମୁଁ ମନ୍ତ୍ରୀ ହେଇ କ'ଣ କରିବି, ମନ୍ତ୍ରୀ ନ ହେଇକି କ'ଣ କରିନପାରିବି? ଲୋକମାନଙ୍କର ଯଦି ଆଶୀର୍ବାଦ ରହିବ, ତାହେଲେ ମୁଁ ସବୁ କ୍ଷେତ୍ରରେ ସଫଳତା ପାଇବି। କାରଣ ଏଇ ଯେଉଁ ଆମେ ଡେଭଲପମେଣ୍ଟ କରୁଛନ୍ତି, ଏ ଡେଭଲପମେଣ୍ଟର ମୁଁ ଶ୍ରେୟ ନେବି ନାହିଁ। ଆଉ କିଛି ବର୍ଷ ପରେ ମୁଁ ହୁଏତ ନଥିବି, କିନ୍ତୁ ଆମେ ଅନୁଭବ କରିବା ସମସ୍ତେ ଯେ ଆମରି ସମୟରେ ବବି ବାବୁଙ୍କ ନେତୃତ୍ୱରେ ଯାଜପୁରରେ ବାସ୍ତବ ବିକାଶ ହେଇପାରିଛି।
ଆଜ୍ଞା, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଆପଣ ଜାଣନ୍ତି ଯାଜପୁର ଗୋଟେ ରାଜନୀତିର ମାଟି। ଆପଣ ରାଜନୀତିକୁ ବହୁତ ଦୀର୍ଘ ବର୍ଷ ଧରିକି ଦେଖି ଆସୁଛନ୍ତି, ଅଶୋକ ଦାସଙ୍କୁ ଦେଖୁଛନ୍ତି, ବବିବାବୁକୁ ଦେଖୁଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଭଳିଆ ଗୋଟେ କ୍ରାଇସିସ୍ ଗୋଟେ ଆସିଛି ଯେ ନବୀନ ବାବୁଙ୍କ ପରେ କିଏ, ଆପଣଙ୍କୁ ଲାଗୁଛି ଯେ ବବିବାବୁଙ୍କ ଭଳି ନେତାଙ୍କ ପାଖରେ ସେଇ ଗୋଟେ ଗୁଣ କିଛି ଅଛି ଯାହାଫଳରେ ନବୀନ ବାବୁ ବିଶ୍ୱାସ ଭରସା କରିକି ସବୁକିଛି ଛାଡ଼ି ଦେଇଛନ୍ତି? ନବୀନ ବାବୁ ମାନେ ବବିବାବୁ ସବୁକିଛି ସମସ୍ତଙ୍କୁ ଏକଜୁଟ ନେଇକି ଯିବାର ସେ ଯେଉଁ କ୍ଷମତା ତାଙ୍କ ପାଖରେ ଅଛି ନା, କେମିତି ଦେଖୁଛନ୍ତି?
ବବି ବାବୁଙ୍କ ପାଖରେ ଅର୍ଗାନାଇଜେସନାଲ କାପାସିଟି ଯଥେଷ୍ଟ ଅଛି, କିନ୍ତୁ ସବୁ ସମୟରେ ଗୋଟିଏ ଅସୁବିଧା ସୃଷ୍ଟି ହୁଏ। ସମସ୍ତଙ୍କ ଭିତରେ ଗୋଟେ ହାଇ ଆମ୍ବିସନ୍ ଥାଏ ଏବଂ ସମସ୍ତଙ୍କର ଯେଉଁ ମହତ୍ୱାକାଂକ୍ଷାକୁ ପୂରଣ କରିବା କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୀତିକ ବ୍ୟକ୍ତିର ପରିଧିର ବାହାରେ, ସୀମାର ବାହାରେ। ବିଜୁବାବୁ, ନବୀନ ବାବୁ ସେ ପରିବାର ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ସମର୍ଥନ ବା ଯେଉଁ ପ୍ରକାର ଶ୍ରଦ୍ଧା, ଯେଉଁ ପ୍ରକାର ସମ୍ମାନ ରହିଛି, ବବିବାବୁଙ୍କ ଭିତରେ ସେ କ୍ୱାଲିଟି ରହିଛି। ତାଙ୍କ ବାପାକୁ ବି ସେଇ ପ୍ରକାର ସମ୍ମାନ ଗୋଟେ ସମୟରେ ଓଡ଼ିଶାରେ ମିଳୁଥିଲା ଦ୍ୱିତୀୟ ରାଜନେତା ଭାବରେ। ବବିବାବୁଙ୍କ ଭିତରେ ସେଇ କଥା ରହିଛି। ସିଏ ଯଦି ଠିକ୍ ଭାବରେ କିଛି ବରିଷ୍ଠ ଲୋକଙ୍କୁ କ୍ୟାରି କରିପାରିବେ, ତାଙ୍କର ସାଙ୍ଗରେ ସାମିଲ ହୋଇପାରିବେ, ମୁଁ ଭାବୁଛି ତାଙ୍କୁ ଯଦି ଓଡ଼ିଶାର ଜଣେ ଶ୍ରେଷ୍ଠ ନେତା ଭାବରେ ଆମେ ମାନ୍ୟତା ଦେବା, ଏଥିରେ କିଛି ଭୁଲ ହେବ ନାହିଁ।